ନମସ୍ତେ କରିଦେ, ନମସ୍ତେ। ହେଁ? କାଁ ହେଲା କାନ୍ଦି ପକଉଛୁ?
ଫିସ୍ ହେ, ଫିସ୍। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛୁଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଦେଖୁନ୍, ଏଇଟା ମୁଇଁ, ବାବୁମାନେ ଓମ ଆଉ କ୍ରିଷ୍ଣା କରି ଏଇଟା ଆସୁଛନ୍ ଷ୍ଟେସନ ନିକେ। ଆଉ ଆସୁଛନ୍ ତାର୍ ମାମୁଁ ମାନେ, ତାରପରେ ବାପା ମା ସମସ୍ତେ ଆସୁଛନ୍ ଏଇଟା। ତ ନେବାର୍ ଲାଗି ଆମେ ଷ୍ଟେସନ ନିକେ ଆସିଛୁଁ। କ୍ରିଷ୍ଣା ଆଜିକା ସ୍କୁଲ ନି ଯାଇ, ଆଜିକା ସୋମବାର ହେ, ତାକେ ଟିକେ ଥଣ୍ଡା ଲାଗି ଭଲ୍ ନି ଲାଗଲା। ସକାଲୁ ସକାଲୁ ତ ବହୁତ ଥଣ୍ଡା ଲାଗୁଛେ, ହେଥିର୍ ଲାଗି ବୋଲିକିରି ନି ଯାଇ ସ୍କୁଲ। ଆଉ ଏଇଟା ରେଲୱେ ଷ୍ଟେସନ ନିକେ ଆମେ ଆସିଛୁଁ। ଆନାଉନ୍ସ କରବା ଏଇଟା ଟ୍ରେନ୍। कौन आ रहा है कृष्णा, कौन आ रहे हैं, बोल दे।
मामू और मामू, दादी और दादा।
मामू और दादी और दादा।
और मामू और लिट्टू मामू।
ହଁ, ଲିଟ୍ଟୁ ମାମୁଁ। ଆସିକିରି ଏଇଟା ଷ୍ଟେସନରେ ବସିଛୁଁ ଆଉ ଛୁଆମାନେ ଇଆଡ଼୍ ସିଆଡ଼୍ ହଉଛନ୍। ଘର ପାଖେ ରେଲୱେ ଷ୍ଟେସନ ଥିଲେ ଏତ୍କି ସୁବିଧା ହେ, କିଏ ଗଲେ ଆଇଲେ ଛାଡ଼ି ଆସବାର୍ ଲାଗି, କିଏ ଆସଲେ ନେଇ ଆସବାର୍ ଲାଗି ବୋଲିକିରି। ଆଉ ଦୁହି ଜଣ ବହୁତ ଖୁସି, ପୁରା ଏକ୍ସାଇଟମେଣ୍ଟ। ଦାଦା, ଦାଦି, ମାମୁଁ ମାନେ ଆସୁଛନ୍, ଯେନ୍ ମାନେ ବୁଲେଇ ବୁଲା ନେସନ୍, ବାହାରେ ଖେଲସନ୍ ସବୁ। ଆଉ ଆମେ ମାନେ ଘରେ ନଥିସୁଁ, ହେଥିର୍ ଲାଗି ହେତେ କିଛି ଇଏ ନି। ଦାଦା, ଦାଦି ଆଉ ମାମୁଁ ବେଲେ ପୁରା ଦୁହି ଛୁଆ ବହୁତ ଖୁସି ନା ଏଟା?
ହଁ।
ତ ଜାନି ପକାଲା ଆଜିକା ଆସବେ କହିକିରି, ତ इंतजार करेंगे, स्टेशन में जाएंगे କହିକିରି। ଆଉ ମାନେ ହେତ୍କିରି ବି ଭଲ୍ ନି ଲାଗବାର୍ ହେନ୍ତା ବୋଲିକିରି ନି। ଆଉ ମାନେ ଆସୁଛନ୍ ଟିକେ ଥଣ୍ଡା ଲାଗି ବୋଲିକିରି ନି ପଠେଇନ। ओम, कौन आ रहा है? कौन आ रहा है?
बेटा।
ବେଟା। ତାର ମାମୁଁ କେ मेरा बेटा କହିକିରି କହେସି। ତ
ନମସ୍ତେ, ନମସ୍ତେ କରିଦେ, ନମସ୍ତେ। ହେଁ? କାଁ ହେଲା କାନ୍ଦି ପକଉଛୁ? ଦାଦା ଖୋଜୁଛନ୍ ଯେ।
क्या हुआ वो?
କାଁ କାନ୍ଦୁଛୁ?
ଟ୍ରେନ ପଲେଇ ଆଇଲା।
रोने से मैं चला जाता।
आइए वो।
बोल, बोल, आओ, जाओ मामू, आ जाओ, नमो नमो करता सबको, नमो नमो।
ऐसा तो।
बुला, बुला,
ओम जा रहा हूँ ना।
ऐसा तो।
अच्छा बाबू।
क्या हुआ?
ओम आ जा, मामू को बुला, मामू को जा रहे, मामू को जा।
ड्राइंग बुक है।
पेंसिल है, दोनों तरफ में है ये।
इसमें?
इधर भी है, इधर भी है।
और इधर भी है।
ये कलर वाला है।
ये?
ये भी कलर है।
ये?
हाँ, सब देखना ना।
वो पेंसिल भी है। टेलेक्स पेंसिल। टेलेक्स पेंसिल भी है।
ତ ଫ୍ରେଣ୍ଡସ୍, ଇଟା ରନ୍ଧାବଢ଼ା କଲୁନ, ମା ଘରେ ଆସବାର୍ ଆଗରୁ ଏତ୍କି ରାନ୍ଧି ପକେଇଥିଲୁ। ଇଟା କାଲିକା ଯେନ୍ ଆନିଥିଲୁ ଅଗସ୍ତି ଫୁଲ୍ ପତର୍ କରି, ସେଟା ଦାଏଲ୍ରେ ମିଶେଇକିରି ରାନ୍ଧିଛୁଁ। ଆଉ ଇଟା ହେଲା ଝୁନଗା ଭଜା, ଆଉ ଇଟା ହେଲା ମେଥି ଶାଗ୍, ଟିକେ ଆଲୁ ଟମାଟର ଦେଇକିରି ରାନ୍ଧିଛୁଁ, ବିନା ପିଆଜ ଲେସୁନ୍ରେ ହିଁ ସବୁ ରାନ୍ଧିଛୁଁ। ଏଇଟା ଗୁଟେ କାର୍ଟୁନଟେ ଆନିଛନ୍, ଓମ୍ ପୁରା ଅଥା କରିଦଉଛେ, ଖୁଲ ଖୁଲ କହିକିରି। ତ ଏଥି କାଣା ଅଛି କହିକିରି ପଚରଉଛେ ବେଲେ ଫିସ୍ ଅଛି କହିକିରି ତାକେ କହୁଛୁଁ, ହେଥିର୍ ଲାଗି ପୁରା ଅଥା ହେଇଯାଉଛେ। ଖୁଲ ନା, ଚକୁ ଆନି ଯାଉଛେ ଏଇଟା ଖୁଲବାର୍ ଲାଗି ବୋଲିକିରି। ଆଉ କାଣା ଅଛେ ଯେ ଆପଣମାନକେ ଦେଖାବି। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗାଁନୁ କେତେ ସୁରସୋ ଶାଗ୍, ଭାଜି ଶାଗ୍, ମୂଲା ଶାଗ୍ ସବୁ ନେଇକିରି ଆସିଛନ୍। ଆଉ ଭାଜି ଶାଗ୍ ଏସବୁ ତ ଖରାପ୍ ନି ହେଇ, କିନ୍ତୁ ସୁରସୋ ଶାଗ୍ର ପତର୍ ଅଧା ପାଚି ପୁଚା ଯାଇଥିଲା। ତ ଏଇଟାକେ ସବୁ ଏଖେନ୍ ବାଛି ବୁଛା ଦେମୁ। ତାପରେ କଞ୍ଚା କଦେଲ୍ ଓମ୍ ଆଉ କ୍ରିଷ୍ଣା ଦୁହି ଲୋକକେ ବହୁତ ପସନ୍ଦ। ତ ଏଇଟା ବାପା ପଠେଇଛନ୍ କଞ୍ଚା କଦେଲ୍, ପୁଟଲ୍, ଏନ୍ତା ଟିକେ ଟିକେ ପନିପରିବା, କଞ୍ଚା ମିର୍ଚା ଟିକେ, ଏନ୍ତା ସବୁ ଜିନିଷ୍। ଆଉ ଏଇଟା ମା ଗୁଟ୍ ଗୁଟ୍ କରି ବହରେଇ ବହରେଇ କରି ରଖୁଛନ୍। ତାପରେ ବଡ଼୍ ବଡ଼୍ ବାଇଗନ୍, ମାନେ ଇନେ ଯେନ୍ ଯେନ୍ ଜିନିଷ୍ ନି ମିଲେ, ପୁଟଲ୍, ଇନେ ପୁଟଲ୍ ମିଲସି, କିନ୍ତୁ ଇନେ ସେ ଆହୁରି ବଡ଼୍ ସାଇଜ୍ର ପୁଟଲ୍ ମିଲସି। ଆଉ କଞ୍ଚା କଦେଲ୍ ବି ମିଲସି। ସୁରସୋ ଶାଗ୍ ଆଉ ଇ ଲାଲ୍ ଭାଜି ଶାଗ୍ ଇନେ ନି ମିଲେ, ହେଥିର୍ ଲାଗି ବୋଲିକିରି ଆନିଛନ୍। ଆଉ ଇଟା ଦାଦା ବି ବାଛି ଲାଗୁଛେ। କରଲା ଆନିଥିଲେ ଯେ ନା ପୁରା ଅଧା ପୁରା ପାଚିଗଲା।
ଆଉ ଭେଣ୍ଡି ବି ଟିକେ ଥିଲା ସାଇଡ଼୍ରେ। ଆଉ କରଲାଟା ଆମର୍ ବାରି ହେଇଥିଲା, ତୁଲିକିରି ଆନିଛନ୍, ଘିନିକିରି ନି ଆନି। ଝୁନଗା ଏନ୍ତା ସବୁ ପରିବା ଟିକେ ଟିକେ କରି ଆନିଥିଲେ। ତ ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି କାର୍ଟୁନ୍ ଓପେନ୍ ହଉଛେ ଆଉ କାଣା ଅଛେ କାଣା ନି ଆପଣମାନେ ବି ମୋର୍ ସାଙ୍ଗେ ଦେଖିବେ, ମୁଇଁ ବି ନି ଦେଖିନ। ଆଉ ଛୁଆମାନେ ପୁରା କିନ୍ଦ୍ରି ବୁଲୁଛନ୍ ଇଆଡ଼ୁ ସିଆଡ଼ୁ ହେଇକିରି। ତ ଦେଖୁନ୍, ଇଟା ହଉଛେ ଆକ୍ୱାରିୟମ୍। ଆଉ ସାନ୍ ଆକ୍ୱାରିୟମଟେ ପଟ୍ ଥିଲା, କିନ୍ତୁ ସେଥିରେ ମାନେ ନା ମାଛ୍ ମାନେ ବେଶୀ ଦିନ ନି ବଞ୍ଚି ପାରୁଥାଇ, ମରି ଯାଉଥିଲେ। ତ ହେଥିର୍ଲାଗି ବୋଲିକିରି ଇଟା ବଡ଼୍ ଏକ୍ୱାରିୟମଟେ ଆନିଛୁଁ। ଆଉ ଇଟା ଘିନିକିରି ନି ଆନି, ଯେନ୍ ମୋର୍ କାକା ଘରେ ରହେସନ୍ ବିଶାଖାପଟ୍ଟନମରେ, ମୋର୍ ଭାଇ ସାଇ, ସେ ରଖିଥିଲା। ତ ସେ ଆଉ ମାନେ ନି ରଖିନ, ସେ ଟିକେ କଲେଜ ଯାଉଥିଲା, ବିଜି ରହିଯାଉଥିଲା, ତ ସେ ଆଉ ନି ରଖି ଏନ୍ତା ସୋଚ୍ ରଖିଥିଲା। ତ ଆମେ ଯେନ୍ ବିଶାଖାପାଟଣା ଯାଇଥିଲୁ, ହେ ଟାଇମ୍ରେ ନା ତାକେ କହିଥିଲୁ କି ଷ୍ଟେସନ୍କେ ଆନିଦେବୁ, ଆମେ ନେମୁ କହିକିରି। ତ ମା ଘରେ ଆସିଲେ ବେଲେ ଫୋନ୍ କରିଥିଲେ, ତ ଷ୍ଟେସନ୍କେ ଆନି ଛାଡ଼ିଥିଲେ। ଆଉ ପୁରା ଛୁଆମାନେ ବହୁତ ଖୁସି, ସେମାନେ ଭାବୁଥିଲେ କି ଏଥି ଫିସ୍ ଅଛି କହିକିରି, ଆଉ କାଣା ଅଛି ବୋଲିକିରି। କ୍ରିଷ୍ଣା ଏଇଟା ଛୁଇଁକିରି ବି ଦେଖୁଛେ। ତ ଏଇଟାକେ ସବୁ ସେଟଅପ୍ କରବେ ଏଖେନ୍ ମାମୁଁ ଭଞ୍ଜା ମିଶିକିରି। ଆଉ ପୁରା ମାନେ ଛୁଆମାନେ ବି ବହୁତ ଖୁସି, ପୁରା ମାମୁଁ ମାନଙ୍କର୍ ପିଛା ନି ଛାଡ଼ନ୍, ଶୋଇବାରଟା ବି ମାମୁଁ ସାଙ୍ଗେ, ଖାଇବି ବି ମାମୁଁ ସାଙ୍ଗେ, ସବୁ ପୁରା ମାନେ ମାମୁଁ ଆଉ ଭଞ୍ଜାର ଯୋଡ଼ିଟା ପୁରା ବହୁତ ବଢ଼ିଆ, ଫ୍ରେଣ୍ଡଲି, ପୁରା ମାନେ ବହୁତ ବଢ଼ିଆ ଥିସି ସାନ୍ ଥିଲା ବେଲେ। ବଡ଼୍ ହେଲା ବେଲେ ଅଧା ଲୋକଟା ଟିକେ ଲାଜ୍ କରସନ୍, ହେନ୍ତା କରସନ୍। ତ ଚାଲୁନ୍ ଫିର୍ ଏଟାକେ ସେଟଅପ୍ ପରେ ମୁଇଁ ଦେଖାବି। ତ ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଆମର୍ ରନ୍ଧାବଢ଼ା। ଆଉ ଯେନ୍ ଆନିଥିଲେ ସୁର୍ଷୋ ଶାଗ୍, ଅଧା ରାନ୍ଧଲୁ ଆଉ ଅଧା ଫେର୍ ରଖିଛୁଁ। ଇଟା ହେଲା ଲାଲ୍ ଭାଜି ଶାଗ୍, ସେଟା ବି ଅଧା ରାନ୍ଧିଛୁଁ ଆଉ ଅଧା ରଖିଛୁଁ। ଥରେ ଥି ତ ବହୁତ ହେଇଯିବା ରାନ୍ଧବାର୍ ଲାଗି। ଆଉ ଇଟା ତ ଝୁନଗା ଭଜା, ମେଥି ଶାଗ୍ ଦେଖେଇଥିଲି। ତ ତିନ୍ ପ୍ରକାରର୍ ପୁରା ଶାଗ୍ ହେଇଗଲାନ। ତାର୍ପରେ ଇଟା ହେଲା କରଲା ଆଲୁ ଭଜା। କରଲାଟା ପାଚି ଯାଇଥିଲା, ରଖିଥିଲେ ଫେର୍ ପାଚିଯିବା। କାଲିକା ଫେର୍ ପୁନି ଗ୍ରହଣ ଖାଇନି ବନେ କହିକିରି ନା ଭାଜିଦେଲୁ। ଯେ ଖାଇବେ ତ ଖାଇବେ, ନି ଖାଇଲେ ନି ଖାଇବେ, ଛୁଆମାନେ ଖାଇବେ। ଆଉ ଏଇଟା ହଉଛେ ପାତଲଘଣ୍ଟା ଢୁଢୁଲା, ଯେନ୍ତିକି ହେଣୁଆ ଟିକେ ଦିଆହେବା, ହେଣୁଆ ପାତଲଘଣ୍ଟା କରିକିରି। ତ ଆମେ ଲଞ୍ଚର ତିଆରି କରି ସାରିଦେଲୁନ। ଆଉ ଏଇଟା ଖାଇବାର୍ ଲାଗି ଏଖେନ୍ ଇଟା ବାଢ଼ି ଦେଲୁନ ଟ୍ରେ ମାନକେ। ଦେଖୁନ୍, ଏଇଟା ମୁଇଁ ସେତୁ ବନ୍ଧ ବାନ୍ଧି ଦେଇଛେଁ ଶାଗ୍ ମାନଙ୍କର୍ ଥି। ତିନ୍ ପ୍ରକାରର୍ ଶାଗ୍ ଅଛେ, ତ ହେଥିର୍ଲାଗି ମୂଲା ଏଇଟା ଦେଇଛେଁ, ତାପରେ ଦାଏଲ୍, ହେଣୁଆ ପାତଲଘଣ୍ଟା, ଆଉ ହେତି କରଲା ଭଜା ଆଉ ଝୁନଗା ଭଜା ଗୁଟେ ଥିରେ ଦେଇ ଦେଇଛେଁ। ତ ଏଇଟା ଦୁହି ଦାଦା ଖାଇବେ, ବିକି, ଲିଟୁ ଦାଦା, ତ ସେମାନଙ୍କର୍ ଲାଗି ଏଇଟା ବଢ଼ା ହେଇଛେ। ତାରପରେ ବାପା, ଓମ୍, କ୍ରିଷ୍ଣା ସମସ୍ତେ ବି ଖାଇବେ, ତ ଟ୍ରେରେ ନି ଦଉ, ବାପା ଆଉ କ୍ରିଷ୍ଣା କରି ଥାଲିରେ ଖାଇବେ, ଆଉ ଓମ୍କେ ଖୁଏଇଦେଲେ ଖାଇବା। ଏଇଟା ବାପା ଲାଗି ନାନୀ ବାଢ଼ିଛନ୍, ଦେଖୁନ୍। ଏତ୍କି ତୁନ୍ ଶାଗ୍ ଦେଲେ ଭାତ୍ଟା କେନେ ଦେଇ ହେବା କହିକିରି କହୁଥିଲେ ନାନୀ, ତ ମୁଇଁ କହିଲି ମଝିରେ ଗିନାଟା କେ ଦେଇଦେଲେ ହେବା କହିକିରି। ଆଉ ଖାଇବେ ଫେର୍ ଏଖେନ୍ ଲଞ୍ଚ ଟାଇମ୍ ହେଇଗଲାନ, 2 ବାଜିଗଲାନ। ଭାତ ନି ଖାଇବାର୍ କେ? ଏଲେ ଖୁଆବୋ।
ଭାତ ଟିକେ
ହେ ଦିନେ ପାତଲଘଣ୍ଟା ଭାତ କମ୍ ଖାଇଲା।
ମର୍ଚି ମୁର୍ଚା ଦୁଇ ଲୋକ ନେଇଯିବ ଶୁକ୍ରବାର ଦିନ।
कौन फास्ट होगा, कृष्णा कि मामू? जल्दी जल्दी खाओ, जल्दी। करेला भी खाओ।
हम दोनों जल्दी खाओ। हाँ, तुम
ठीक, जल्दी खाओ, जल्दी जल्दी। ତ ଫ୍ରେଣ୍ଡ, ସରିଗଲା ଆମର୍ ଖାନା ପିନା। ଆଉ ଇଟା ଦେଖୁନ୍, ପହେଲାରୁ ଇଟା ଥିଲା। ତ ଯେନ୍ ଏକ୍ୱାରିୟମ୍ ଅନା ହେଇଛେ, ସେଟାକେ ସେଟଅପ୍ କଲା ପରେ ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗଲା ଏକ୍ୱାରିୟମ୍। ଆଉ ପୁରା ମାଛ୍ ମାନେ ବହୁତ ଖୁସି ଥିବେ, ବହୁତ ପୁରା ମାନେ ବଢ଼ିଆ ଲାଗୁଥିବା, ନୂଆ ଘର ମିଲିଗଲା ସେମାନକେ। ଆଉ କେନ୍ତା ଦିଶୁଛେ ଯେ କମେଣ୍ଟ କରିକିରି ବତାବେ। ଆହୁରି ନୂଆ ନୂଆ ମାଛ୍ ଆନିକିରି ରଖିଲେ ଆହୁରି ସୁନ୍ଦର ଦିଶବା। ଆଉ ଏଇଟା ଟିଭିର ସାଇଡ଼୍ରେ ହିଁ ରଖିଛୁଁ ଏକ୍ୱାରିୟମଟା। ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲା। ଆଉ ଏଇଟା ଆମେ କେନ୍ ଯାଉଛୁଁ ପନସ୍ ପତର ଆନବାର୍ ଲାଗି। କାଲିକା କାର୍ତ୍ତିକ ପୁନି ଏ, ତ ଗ୍ରହଣ ବି ଲାଗୁଛେ କାଲିକା ପୁନି ଦିନେ। ତ ଏ ନାନୀ, ଟାଇମିଂ କିନି 5:30 ଅଛି। ହଁ, ତ ସକାଲୁ ପନସ୍ ପତରରେ ମାନେ ଡଙ୍ଗା ଭସାମୁ। ତ ଏଇଟା ଯାଉଛୁ ପନସ୍ ପତର ଆଣବାର୍ ଲାଗି। କ୍ରିଷ୍ଣା ତ ଶୋଇ ଯାଇଛେ, ଆଉ ଓମ୍, ମୁଇଁ ଆଉ ନାନୀ କିରି ଆସୁଛୁ। ଖରା ପୁରା ଆଜିକା ତେଜ ଖରା ହଉଛେ।
ଆଉ ଦେଖାଲି ଆଜିକା ମା, ବାପା, ଦାଦା ମାନେ ସମସ୍ତେ ପଲେଇ ଆସଲେ। ଏଖେନ୍ ପୁରା ଘର୍ ଫେର୍ ଗହଲ ଗହଲ ଲାଗ୍ସି, ନି ଥିଲେ ଖାଲି ଖାଲି। ମୁଇଁ, ନାନୀ ଖାଲି, ଆଉ କ୍ରିଷ୍ଣା ବି ସ୍କୁଲ ପଲେଇ ଯାଉଥିଲା, ତ ଖାଲି ଓମ୍। ତ ଏଖେନ୍ ସମସ୍ତେ ଫେର୍ ପଲେଇ ଆସଲେ। ତ ଦେଖୁନ୍, ଇଟା ପାଖେ ପାଖେ କେନ୍ତା ଘର୍ ମାନେ ଅଛି ଆମର୍ ପାଖେ ପାଖେ। ଆଉ ଗୁଟେ ଅଙ୍କଲ ଘରେ ହେନ୍ତା ଅଛେ ପନସ୍ ଗଛ୍। ତ ମୁଇଁ ଆଉ ନାନୀ ଇଟା ଯାଉଛୁଁ। 4 ବାଜିଗଲାନ ଆଉ ଖରା ଅଛେ ତେଲ୍ ନୁହେଁ ଯାଏ ଖରା। ତ ପନସ୍ ପତର୍ ଆନ୍ମୁ ଆଉ ସେଟାକେ ଚକନି ଟିପିକିରି କାଲି ସକାଲେ କାର୍ତ୍ତିକ ପୁନି ଜଲ୍ଦି ଜଲ୍ଦି କରି ସଲତା ହୁଲାମୁ। ତ ଇଟା ପନସ୍ ଗଛ୍ ଆଏ କି ନୁହେଁ କହିକିରି କନଫ୍ୟୁଜ୍ ଥିଲୁ। ତାର୍ ପରେ ଫେର୍ ଗୁଗୁଲରେ ସର୍ଚ୍ଚ କଲୁ ତ ଜ୍ୟାକ୍ ଫ୍ରୁଟ୍ ଟ୍ରି କହିକିରି ଦେଖାଲା। ତ ଫେର୍ ଆନ୍ଲୁ ପତର୍। ଟିକେ ଲମ୍ବା ଲମ୍ବା ଥିଲା, ହେଥିର୍ଲାଗି ବୋଲିକିରି ଟିକେ କନଫ୍ୟୁଜ୍ ହେଇଗଲୁ। ଆମର୍ ଆଡ଼େ ତ ଗୋଲ୍ ଗୋଲ୍ କରି ଥିସି। ଆଉ ଓମ୍ ପୁରା ଗାଜର ଖାଉଛେ, ଇନୁ ସେନ୍କେ ହଉଛେ। ଏଟା ପନସ୍ ପତର୍ ନେଇକିରି ପଲେଇ ଆସ୍ଲୁ। ଆଉ ପତରଟା ଦେଖୁନ୍, ପୁରା ଅଲଗା ଦିଶୁଛେ, ଲମ୍ବା ଲମ୍ବା, ହେଥିର୍ଲାଗି ବୋଲିକିରି ନା ଚିହ୍ନି ନି ପାରୁଥିଲୁ। ଆସିକିରି ଫେର୍ ମା'କେ ପଚରାଲୁ ତ ଆଏ ବୋଲିକିରି କହେଲେ। ତ ଏଇଟାକେ ମା ଏଖେନ୍ ଚକନି ଟିପି ଦେବେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ସନ୍ଧ୍ୟା ଦିଆ ବି ସରିଗଲାନ। ଆଉ କାଲିର ଲାଗି ଏଇଟା ସବୁ ରେଡ଼ି କରୁଛୁଁ। ମାନେ ଚକନି ଟିପି ସାରିଲେ ସଇଲତା ମାନେ ଦେଇ ଦେଇଛୁଁ। ତାରପରେ ସାଇଡ଼୍ରେ ଏଇଟା ଦିଆଲି କାଞ୍ଚି ମାନେ ବି ରଖିଛୁଁ। ସାତଟା ଦୀପ ଜାଲମୁ। ଆଉ ଘରେ ନ ତ କର୍ମୁ, ଇନେ ପାଖେ ଏନ୍ତା ମୁଡ଼ା ବନ୍ଧ ନଦୀ କିଛି ନିନ, ତ ଘରେ ହିଁ ଆମେ କେନ୍ତା କାଣା କର୍ମୁ ଯେ କାଲିର ଭିଡ଼ିଓ ବିଲକୁଲ ଦେଖବାର୍ ଲାଗି ନି ଭୁଲବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଥିବା, କାର୍ତ୍ତିକ ପୂର୍ଣ୍ଣିମା ବାଲା ଭିଡ଼ିଓ। ତ ଆଜିର ଲାଗି ଏତ୍କି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, bye bye, take care, thanks for watching, bye.